ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୋର ସୁସ୍ୱାଗତ ଏବଂ ପ୍ରୀତିଭରା ନମସ୍କାର। ସମଗ୍ର ପୃଥିବୀରେ ଅନେକ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଛି। ଧର୍ମ ସବୁବେଳେ ମଣିଷକୁ ସଦ୍ଭାବନାର ଶିକ୍ଷା ଦେଇଥାଏ। କିନ୍ତୁ ଆଜି ଦେଖାଯାଉଛି ଧର୍ମ ସମ୍ପ୍ରଦାୟ ହୁ ହୁ ହୋଇ ବଢ଼ୁଥିଲେ ମଧ୍ୟ ମଣିଷ ମଣିଷ ଭିତରେ ସଦ୍ଭାବ ନାହିଁ। ଏହାର ବାସ୍ତବ କାରଣ କ'ଣ ହୋଇଥାଇପାରେ? ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁପ୍ରବକ୍ତା ବିପିନ ବିହାରୀ ମହୋଦୟ। ଆସନ୍ତୁ ତାଙ୍କଠାରୁ କିଛି ପଚାରି ବୁଝିବା। ପୃଥିବୀରେ ଅନେକ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଛି। ଏତେ ସମ୍ପ୍ରଦାୟ ଗଢ଼ି ଉଠିବାର କାରଣ କ'ଣ ଏବଂ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବିବାଦର ସୂତ୍ରପାତ କାହିଁକି ହୁଏ?
ମୋତେ ଆପଣ ପ୍ରଥମେ କୁହନ୍ତୁ, ସୃଷ୍ଟିର ମାଲିକ ଜଣେ ନା ଅନେକ ଜଣ? ଜଣେ ନିଶ୍ଚୟ।
ଜଣେ।
ତେବେ ସୃଷ୍ଟିର ମାଲିକ ଯଦି ଜଣେ, ଏ କଥାଟି ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ତେବେ ଅନେକ ଧର୍ମ ସମ୍ପ୍ରଦାୟ କାହିଁକି ଗଢ଼ି ଉଠିଲା, ସେ କଥା ତ କହିବି ନିଶ୍ଚୟ। ପ୍ରଥମେ ଜାଣିବା ଉଚିତ ଯେ ସୃଷ୍ଟିର ମାଲିକ ସମୁଦାୟ ଏକ। ଏକ ବୋଲି ଜାଣିଥିବା ବ୍ୟକ୍ତି ଏ କଥା ମଧ୍ୟ ଜାଣେ କି ନାହିଁ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବସବାସ କରୁଛନ୍ତି ସମସ୍ତେ ସେଇ ଏକ ଈଶ୍ୱରଙ୍କର ସନ୍ତାନ? ଏ କଥା ବି ଜାଣନ୍ତି ସେମାନେ। ତେବେ ବିବାଦର ସୂତ୍ରପାତ ହୁଏ କାହିଁକି, ଏଇଟା ଆପଣଙ୍କର ପ୍ରଶ୍ନ। ଆପଣ ପ୍ରଥମେ ଗୋଟିଏ ପରିବାରରୁ କଥାଟା ଆରମ୍ଭ କରନ୍ତୁ। ଆମେ ଯୋଉ ଆଜିର ଆଲୋଚନା ଗୋଟେ ପରିବାରରୁ ଆରମ୍ଭ କରିବା। ଗୋଟିଏ ମା ପେଟରୁ ଜନ୍ମ ହୋଇ ଭାଇ ଭାଇ ଭିତରେ ହିଂସାକାଣ୍ଡ ଘଟେ କାହିଁକି? ରକ୍ତପାତ ହୁଏ କାହିଁକି? କାରଣ ମାନବ ଧର୍ମ କଣ କେହି ଆଜି ପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରି ନାହାନ୍ତି। ଧର୍ମରେ ବିରୋଧ ନଥାଏ, ଧର୍ମରେ ଛଳନା ନଥାଏ, ଧର୍ମ ଭିତରେ କପଟତା ନଥାଏ, ଆତ୍ମସ୍ୱାର୍ଥ ବି ନଥାଏ। ସ୍ୱାର୍ଥପରତା ଯେଉଁଠି କପଟତା ସେଇଠି, କପଟତା ଯେଉଁଠି ମିଥ୍ୟାଚାର ସେଇଠି। ସ୍ୱାର୍ଥପର ଯେତେବେଳେ ମଣିଷ ହେଇଯାଇଛି, ଭାଇ ଭାଇକୁ କପଟ କରୁଛି, ମିଥ୍ୟା କହୁଛି, ତେବେ ପରିଣାମରେ ହିଂସାକାଣ୍ଡ, ରକ୍ତପାତ, ପରିବାରରୁ କଥା ବିଶ୍ୱ ସ୍ତରରେ ଯାଇକରି ପହଞ୍ଚି ଯାଉଛି। ଆଜି ଘଟଣାଟା ପରିବାରରୁ ବିଶ୍ୱ ପର୍ଯ୍ୟନ୍ତ, ଦେଶ ଦେଶ ଭିତରେ, ରାଷ୍ଟ୍ର ରାଷ୍ଟ୍ର ଭିତରେ ବିବାଦ ଏଇ ମିଥ୍ୟାଚାର ପାଇଁ। ତେବେ ଏଇ ମିଥ୍ୟାଚାରଟା ଘଟେ କାହିଁକି? ମାନେ ମଣିଷ ଭିତରେ କଣ ଭାବନା ଆସେ ବୋଲି ଏତେ ବଡ ଘଟଣା ଘଟେ, ଆମେ ତାର ବିସ୍ତାର ଭାବରେ ଆଜି ଆଲୋଚନା କରିବା। ଏଇ ମିଥ୍ୟାଚାର ପାଇଁ ହିଁ ଆଜି ବିଶ୍ୱ ମାନବିକ ପ୍ରେମ ବାଧାପ୍ରାପ୍ତ ହେଇଛି। ମିଥ୍ୟାଚାର ଯେମିତି ଧର୍ମରେ ପ୍ରବେଶ କରେ, ଏ ଯୋଉ ମିଥ୍ୟାଚାରଟା ଧର୍ମ ଭିତରେ କାହିଁକି ପ୍ରବେଶ କରୁଛି, ସେ କଥା ତ ଆମେ ନିଶ୍ଚିତ ରୂପରେ ଆଲୋଚନା କରିବା। ଏବେ ଜାଣିବା ଏତେ ଧର୍ମ ସମ୍ପ୍ରଦାୟ ଗଢି ଉଠିଲା କାହିଁକି, ଏହାର ପ୍ରକୃତ କାରଣଟା କଣ? ସୃଷ୍ଟିରେ ଯେତେବେଳେ ବିଶୃଙ୍ଖଳା ଉପୁଜେ, ଯେତେବେଳେ ଈଶ୍ୱର ତାଙ୍କର ଅମୃତ ସନ୍ତାନ ଜଣକୁ ଜ୍ଞାନର ବାର୍ତ୍ତା ଦେବା ପାଇଁ ଏ ଧରାପୃଷ୍ଠକୁ ପଠାଇଥାନ୍ତି, ବେଳେ ବେଳେ ଭଗବାନ ନିଜେ ମଧ୍ୟ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ପରମାତ୍ମା ନିଜେ। ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା ଧର୍ମ ସଂସ୍ଥାପନ ହୋଇପାରେ ନାହିଁ, ସେତେବେଳେ ପରମାତ୍ମା ନିଜେ କେତେବେଳେ ଅଂଶ ଅବତାର, କେତେବେଳେ ଗୁଣ ଅବତାର, କେତେବେଳେ ପୁରୁଷ ଅବତାର, କେତେବେଳେ ଖଣ୍ଡ ଅବତାର, ଆବେଶ ଅବତାର, ସାମୟିକ ଅବତାର, ଏମିତି ଅନେକ ଭାବରେ ସେ ଆସିଥାନ୍ତି।
ଏ ସୃଷ୍ଟିକୁ ତ ଈଶ୍ୱର ନିର୍ମାଣ କରନ୍ତି। ତାଙ୍କ ତିଆରି ସୃଷ୍ଟି ବିଶୃଙ୍ଖଳିତ ହୁଏ କାହିଁକି? ଈଶ୍ୱର ସତ୍ୟ, ତେଣୁ ତାଙ୍କ ସୃଷ୍ଟି ମଧ୍ୟ ସତ୍ୟ। ସତ୍ୟରେ ମିଥ୍ୟା ପ୍ରବେଶ କରେ କେମିତି? ସୃଷ୍ଟିରେ ବିଶୃଙ୍ଖଳା ଘଟେ କାହିଁକି?
ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥିବୀ ଘଡ଼ି ଘଡ଼ିକେ ଆନ। ଅର୍ଥାତ ସୃଷ୍ଟିଟା ହେଉଛି ପରିବର୍ତ୍ତନଶୀଳ। ଯାହାର ଆରମ୍ଭ ଅଛି ତାର ଶେଷ ବି ଅଛି। ଈଶ୍ୱର ଅନନ୍ତ ହୋଇଥିଲେ ମଧ୍ୟ ଈଶ୍ୱରଙ୍କ ନିର୍ମିତ ସୃଷ୍ଟି ଅନନ୍ତ ନୁହେଁ। ସୃଷ୍ଟି ଦିନେ ନା ଦିନେ ଅନ୍ତ ହୁଏ, ପ୍ରଳୟ ହୋଇଯାଏ। ନୂଆ ଲୁଗାକୁ ବ୍ୟବହାର କଲେ ପୁରୁଣା ହେଇଯାଏ, ଦିନେ ସେ ଚିରିଯାଏ। ମଝିରେ ମଝିରେ ବ୍ୟବହାର କରୁଥିବା ସମୟରେ ଲୁଗାକୁ ବାରମ୍ବାର ମଇଳା ହେଲେ ସଫା କରିବାକୁ ପଡ଼ିଥାଏ। ସୃଷ୍ଟି ନିର୍ମାଣ ହୋଇ କିଛି କାଳ ଗତି କଲା ପରେ, ଗତିଶୀଳ ହେଲା ପରେ ମଣିଷର ମନ ସତରୁ ଅସତ ଆଡ଼କୁ ଗତି କରେ। ମଣିଷ ଭିତରେ ସ୍ୱାର୍ଥପରତା ଦେଖା ଦିଏ। ସେଇ ସ୍ୱାର୍ଥପରତାରୁ ବାଦ ବିସମ୍ବାଦଟା ଘଟେ। ଏଇଟା ପୁଣି ବଡ଼ ସ୍ୱାଭାବିକ, କାରଣ ସୃଷ୍ଟିରେ ଯେହେତୁ ଭଲ ମନ୍ଦ ଉଭୟ ଦିଟା ଯାକ ରହିଛି, କିଛି ଭଲ ରହିବେ, କିଛି ଲୋକ ମଧ୍ୟ ମନ୍ଦ ରହିବେ। ଏଇଟା ସୃଷ୍ଟିର ହଉଛି ନିୟମ।
ସୃଷ୍ଟିରେ ଭଗବାନ ଭଲ ମନ୍ଦ ଉଭୟ ନ ରଖି କେବଳ ଭଲଟାକୁ ରଖିଥିଲେ ଭଲ ହେଇନଥାନ୍ତା?
ସୃଷ୍ଟିରେ କେବଳ ପୁରୁଷ ଥାନ୍ତେ, ନାରୀ ନଥାନ୍ତେ, ବା ନାରୀ ଥାନ୍ତେ ପୁରୁଷ ନଥାନ୍ତେ, ତେବେ ସୃଷ୍ଟି ଗତିଶୀଳ ହୋଇପାରିଥାନ୍ତା?
ଦିନ ରାତି ଉଭୟ ଅଛି ବୋଲି ଦିନରେ କର୍ମ କରିବ, ରାତିରେ ବିଶ୍ରାମ କରିବ। ଯଦି ସବୁବେଳେ ଖାଲି ଦିନ ହୋଇଥାନ୍ତା, ଭଲ ଲାଗନ୍ତା କି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଭଲ ମନ୍ଦ ଉଭୟ ତିଆରି କରିଛନ୍ତି। ହେଲେ ଆମେ ମନ୍ଦକୁ ତ୍ୟାଗ କରି ଭଲ ହେବା ପାଇଁ ଉପଦେଶ ଦେଇଛନ୍ତି ଶାସ୍ତ୍ର ପୁରାଣ ମାଧ୍ୟମରେ ଈଶ୍ୱର ନିଜେ। ଆମେ ଯେମିତି ଗୋଲାପ ଗଛରୁ କଣ୍ଟାକୁ ତୋଳୁନାହାନ୍ତି, ତୋଳନ୍ତି କାହାକୁ? ଫୁଲକୁ। ଈଶ୍ୱରଙ୍କର ଏ ଉପଦେଶକୁ ଗ୍ରହଣ ନ କରି ଯେତେବେଳେ କିଛି ଲୋକ ମନ୍ଦ ପ୍ରବୃତ୍ତିକୁ ଚରିତାର୍ଥ କରି ରାକ୍ଷସର ପରିଚୟ ବହନ କରନ୍ତି, ନ୍ୟାୟକୁ ଛାଡ଼ି ଅନ୍ୟାୟ କରନ୍ତି, ସତ୍ ପଥରୁ ସେ ମାନେ ଯାଇକରି ଅସତ୍ ପଥକୁ ଗ୍ରହଣ କରନ୍ତି, ସତମାର୍ଗରେ ପରିଚାଳିତ କରିବା ପାଇଁ ଭଗବାନ ତାଙ୍କ ଅମୃତ ସନ୍ତାନ ଗଣକୁ ଦୂତ କରି ପୃଥିବୀ ପୃଷ୍ଠକୁ ପଠେଇଥାନ୍ତି। କେତେବେଳେ ସେ ନିଜେ ପୂର୍ଣ୍ଣ କଳାରୁ କିଛି ଅଂଶ ନେଇ ଧର୍ମ ସଂସ୍ଥାପନ ପାଇଁ ଓହ୍ଲାଇ ଆସନ୍ତି। ଯେତେବେଳେ ଯେଉଁ ଜ୍ଞାନ ତତ୍ତ୍ୱର ଆବଶ୍ୟକତା ଥାଏ, ସେ ଗୋଟିଏ ଜ୍ଞାନରେ ଜଣକୁ ପୂର୍ଣ୍ଣ କରି ପ୍ରଭୁ ପଠାଇଥାନ୍ତି। ସେ ଜଣେ ପୁତ୍ରକୁ ସବୁ ଜ୍ଞାନ ତତ୍ତ୍ୱ ଏକାବେଳକେ ଦିଅନ୍ତି ନାହିଁ, ବିଜ୍ଞାନ କ୍ଷେତ୍ରରେ ହେଉ ବା ପରମାର୍ଥ କ୍ଷେତ୍ରରେ ହେଉ। ମାର୍କୋନି ରେଡିଓ ଉଦ୍ଭାବନ କଲେ, ଜନ୍ ବେୟର୍ଡ ଟିଭି ଉଦ୍ଭାବନ କଲେ। ଭିନ୍ନ ଭିନ୍ନ ଜ୍ଞାନ ନେଇ ଭିନ୍ନ ଭିନ୍ନ ସମୟରେ ଜ୍ଞାନୀପୁତ୍ରମାନେ ଧରାପୃଷ୍ଠକୁ ଆସନ୍ତି। ଶିଷ୍ୟ ପ୍ରଶିଷ୍ୟ ଗ୍ରହଣ କରି ତାଙ୍କ ଅର୍ଜିତ ଜ୍ଞାନକୁ ସଂସାରରେ ପ୍ରସାରିତ କରନ୍ତି, ପ୍ରଚାରିତ କରନ୍ତି। ଗୁରୁ ଯେତେବେଳେ ଦେହ ରଖନ୍ତି, ପରବର୍ତ୍ତୀ ସମୟରେ ସେ ଗୁରୁଙ୍କୁ ନେଇ ଗୋଟିଏ ସମ୍ପ୍ରଦାୟ ଗଢ଼ି ଉଠେ। ସମ୍ପ୍ରଦାୟ ବା ଅନୁଷ୍ଠାନରେ ପଦପଦବୀ ମଧ୍ୟ ରହେ। ଯେଉଁମାନେ ଉଚ୍ଚ ପଦବୀରେ ରହନ୍ତି, ଗୁରୁ ସ୍ୱଦେହରେ ଥିଲାବେଳେ ଯେଉଁ ସାଧନାରେ ବ୍ରତୀ ହୋଇଥାନ୍ତି, ଯେଉଁ ଦିବ୍ୟ ଭାବନା, ଉତ୍ସାହ, ଉଦ୍ଦୀପନା ତାଙ୍କ ଭିତରେ ଥାଏ, ଗୁରୁ ଦେହ ରଖିଲା ପରେ ସେ ସାଧନାରେ ସେ ଆଉ ଦୃଢ଼ ହୋଇ ରହିପାରନ୍ତି ନାହିଁ। ପ୍ରତିଷ୍ଠା ପାଇଁ ଲାଳାୟିତ ହୋଇ ଉଠନ୍ତି। ପ୍ରତିଷ୍ଠା ପାଇଁ ଲାଳାୟିତ ହୋଇ ସମ୍ପ୍ରଦାୟର ଅନ୍ୟମାନଙ୍କ ଠାରେ ସେମାନେ ବିଦ୍ୱେଷ ଭାବ ପୋଷଣ କରିଥାନ୍ତି। ଆମ ସମ୍ପ୍ରଦାୟ ସବୁଠାରୁ ବଡ଼, ଦୁନିଆରେ ଆଉ ଯେତେ ଧର୍ମ ଅନୁଷ୍ଠାନ ଅଛି ସେଗୁଡ଼ାକ କିଛି ନୁହେଁ। ଏଇ ବିଦ୍ୱେଷ ଭାବଟିକୁ ସେମାନେ ଭାବନ୍ତି ଏହା ଗୁରୁଙ୍କ ପ୍ରତି ନିଷ୍ଠା ବା ଏକମୁଖୀ ଭାବ। ଏହା ଏକମୁଖୀ ଭାବ ନୁହେଁ। ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଈଶ୍ୱର ଏକ, ତାଙ୍କ ସୃଷ୍ଟି ତେଣୁ ନିର୍ବିକାର। ସମସ୍ତେ ରୂପ ରଙ୍ଗ ଗଢ଼ଣରେ ଅଲଗା ଅଲଗା ହେଲେ ମଧ୍ୟ ସବୁରି ଭିତରେ ଆତ୍ମା ବିରାଜିତ। ତେଣୁ କାହାକୁ ହିଂସା କରିବି ନାହିଁ। ଏଇଟା ଏକମୁଖୀ ଭାବ। ବିଦ୍ୱେଷ ଭାବ ରଖିବା ଅର୍ଥ ନିଜ ଗୁରୁଙ୍କୁ ଅବମାନନା କରିବା। ସମସ୍ତ ଗୁରୁମାନେ ତ ଶାନ୍ତିଦୂତ। ସେ ଜଗତକୁ ଶାନ୍ତି ଶୀତଳ କରିବା ପାଇଁ ଆସିଥାନ୍ତି, ଶାନ୍ତି ପ୍ରତିଷ୍ଠା ପାଇଁ ନିରପେକ୍ଷ ବାଣୀ ସେମାନେ ଦେଇକରି ଯାଇଥାନ୍ତି। ବିରୋଧ ଭାବ, ବିଦ୍ୱେଷ ଭାବକୁ ଦୂର କରିବା ହେଉଛି ଗୁରୁଙ୍କର କାର୍ଯ୍ୟ। ବିଦ୍ୱେଷ ଭାବକୁ ବପନ କରିବା ଗୁରୁଙ୍କର କାର୍ଯ୍ୟ ନୁହେଁ। ଲୋକେ ଏପରି ବି ଜଘନ୍ୟ ମାନେ କାର୍ଯ୍ୟ କରିଦିଅନ୍ତି, ଗୁରୁଙ୍କ ମୂଳ ଲେଖା ସତ୍ୟସିଦ୍ଧ ବାଣୀକୁ ଆଉ ପ୍ରକାରେ ଲେଖିକିରି ସେ ପ୍ରକାଶ କରନ୍ତି, ପ୍ରକ୍ଷିପ୍ତ କରି ଦିଅନ୍ତି, ବିକୃତ କରିଦିଅନ୍ତି, ଅପମିଶ୍ରଣ କରିଦିଅନ୍ତି, ଯେଉଁ କଥାରୁ ଗର୍ବ ଅହଙ୍କାରର କିଛି ସୂଚନା ମିଳିଥାଏ।
ସମ୍ପ୍ରଦାୟର ଉତ୍ତର ପିଢ଼ିର ବ୍ୟକ୍ତିମାନେ ଏପରି କରନ୍ତି କାହିଁକି?
ଯିଏ ଯେଉଁ ସଂସ୍ଥାର ମୁଖ୍ୟ ଆସନରେ ବସିଥାନ୍ତି, ଯଦି ଶ୍ରୀଗୁରୁଙ୍କୁ ଜୀବନର ସର୍ବସ୍ୱ ମନେ ନ କରି ନିଜକୁ ମହାନ କରିବାର ପ୍ରଚେଷ୍ଟା କରିବେ, ସେଠି ବ୍ୟକ୍ତି କୁଭାବନାର ଶିକାର ହୁଅନ୍ତି। ସମ୍ପ୍ରଦାୟକୁ ମହାନ କରିବା ବଦଳରେ ନିଜକୁ ମହାନ କରି ନିଜେ ପୂଜା ପାଇବାର ଇଚ୍ଛା ରଖିଥାନ୍ତି। ଏହା ଏକ ପ୍ରକାରର ଷଡ଼ଯନ୍ତ୍ର। ଶ୍ରୀଗୁରୁ ପ୍ରଣୟନ କରିଥିବା ନୀତି ନିୟମକୁ ମଧ୍ୟ ସେମାନେ ମାନନ୍ତି ନାହିଁ। ସେ ଶ୍ରୀଗୁରୁ ଯୋଉ ପ୍ରଣୟନ କରିଥିବା ନୀତି ନିୟମକୁ ମଧ୍ୟ ସଂଶୋଧନ ବେଳେ ବେଳେ କରିଦିଅନ୍ତି। ବେଳେ ବେଳେ ଏପରି ହୁଏ, ଗୋଟିଏ ସମ୍ପ୍ରଦାୟର କେହି ଆଶ୍ରିତ ଅନ୍ୟ ଗୋଟିଏ ସମ୍ପ୍ରଦାୟର ଆଶ୍ରିତ ବ୍ୟକ୍ତିମାନଙ୍କୁ ମନେକର ଭଲ ପାଇଲା, ସ୍ନେହ କଲା, ସେଥିରେ ବି ସେମାନେ ବିଦ୍ୱେଷ ଆରୋପ କରନ୍ତି। ସେଠି ଖରାପ ଭାଷାରେ ମଧ୍ୟ ଗାଳି ଦେଇ ଦିଅନ୍ତି। କଠୋର ଅଶାଳୀନ ଭାଷା କହି ନିଜର ସୌଜନ୍ୟତା ମଧ୍ୟ ହରାଇ ବସନ୍ତି। ଏହାର କାରଣ ସେ ନିଜେ ନିଜ ଗୁରୁଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇପାରନ୍ତି ନାହିଁ, ପାରିନଥାନ୍ତି। ନିଜ ଗୁରୁଙ୍କୁ ମଧ୍ୟ ସେ ଚିହ୍ନି ନଥାନ୍ତି। ଗୁରୁ ସର୍ବମୟ କର୍ତ୍ତା, ସିଏ ହେଉଛନ୍ତି ସର୍ବମତର ସମନ୍ୱୟ ସ୍ଥଳୀ। ସେମାନେ ଭାବନ୍ତି ଅନ୍ୟ କିଏ ଉଚ୍ଚ ସ୍ଥାନ ପାଇଗଲେ ଆମ ସଂସ୍ଥା ତଳକୁ ଖସିଯିବ, ଆମର ମର୍ଯ୍ୟାଦା କମି ଯାଇପାରେ। ଏଇ କଥାଟା ସେ ଚିନ୍ତା କରନ୍ତି। ନିଜ ଗୁରୁଙ୍କୁ ଠିକ ଭାବରେ ଚିହ୍ନି ନଥିବାରୁ ନିଜ ଗୁରୁଙ୍କ ଶକ୍ତି ଉପରେ ସେମାନେ ସନ୍ଦେହ ଆରୋପ କରିଥାନ୍ତି। ଅନ୍ୟର ପ୍ରଶଂସା କଲେ ନିଜେ ପ୍ରଶଂସିତ ହେବ, ଏକଥା ସତ୍ୟ କି ନୁହେଁ? ଅନ୍ୟକୁ ସବୁବେଳେ ପ୍ରଶଂସା କରିବା ଦରକାର। ଏଇଟା ହଉଛି ମଣିଷର ଗୋଟେ ମହନୀୟ ଗୁଣ। ଅନ୍ୟର ମର୍ଯ୍ୟାଦା ବଢାଇଲେ ନିଜର ମର୍ଯ୍ୟାଦା ବଢେ। ଏ ଆଦର୍ଶକୁ ବୁଝି ନଥାନ୍ତି। ଏହା ହଉଛି ଏକ ପ୍ରକାରର ଗୋଟିଏ କାରଣ। ଆଉ।
ଆଉ ଗୋଟିଏ କାରଣ ହେଲା, ଶାସ୍ତ୍ର କହିଲେ ବିଦ୍ୟା ଦଦାତି ବିନୟ। ଗୁରୁଙ୍କ ଆଦର୍ଶରେ ଥିବା ବିଶ୍ୱପ୍ରେମକୁ ଗ୍ରହଣ କରିପାରିନଥାନ୍ତି ବହୁତ ଲୋକ। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଠାରୁ ସାର କଥାକୁ ଶୁଣିବା, ଏଇ ବିଦ୍ୟା ଗୁରୁଙ୍କ ଠାରୁ ଅର୍ଜନ କରିପାରି ନଥାନ୍ତି। ତେଣୁ ମନରେ ଆକ୍ରୋଶ ଭାବ ରହେ, ବିଦ୍ୱେଷ ଭାବ ରହେ। ପ୍ରକୃତ ବିଦ୍ୟା ଅର୍ଜନ କରି ନଥିବାରୁ ବିନୟ ସ୍ୱଭାବ ମନରେ ଜାଗରିତ ହୋଇପାରେ ନାହିଁ। ବିନୟୀ ନହେଲେ ଅହଙ୍କାର ଦୂର ହେବ ନାହିଁ। ଅହଙ୍କାର ଦୂର ନହେଲେ ମନଟି ନିର୍ମଳ ହେବ ନାହିଁ। ଏଇଥିପାଇଁ ଧର୍ମ ଦରବାରରେ ଆରମ୍ଭ ହୋଇଛି ହିଂସାକାଣ୍ଡ। ଶାସ୍ତ୍ରକୁ ପଢି ଜ୍ଞାନୀ ବୋଲାଇବା, ଈଶ୍ୱରଙ୍କୁ ଅନୁଭବ କରି ଜ୍ଞାନୀ ହେବା ଅଲଗା କଥା, ଦିଟା ଯାକ ଗୋଟେ କଥା ନୁହେଁ। ତେଣୁ ଶାସ୍ତ୍ରକୁ ପଢି ମନେ ରଖି ଜ୍ଞାନୀ ବୋଲାଇଲେ ଅହଙ୍କାର ମୁଣ୍ଡ ଭିତରେ ବସା ବାନ୍ଧେ, ସେ ଜ୍ଞାନ ସୃଷ୍ଟିର କଲ୍ୟାଣରେ ଲାଗେ ନାହିଁ। ଏମିତି ଅନେକ ଜ୍ଞାନୀ ଅଛନ୍ତି ସଂସାରରେ। ଆକବରଙ୍କ ରାଜସଭାରେ ବିଶିଷ୍ଟ ଜ୍ଞାନୀ ଥିଲେ କିଏ? ବୀରବଲ। ବୀରବଲ ଜଣେ ବିଶିଷ୍ଟ ଜ୍ଞାନୀ ଥିଲେ। ବୀରବଲ ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ। ସବୁବେଳେ ରାମ ରାମ ନାମକୁ ସେ ଜପ କରୁଥିଲେ। ଥରେ ଆକବର ପଚାରିଲେ, ବୀରବଲ, ତୁମେ ସବୁବେଳେ ଈଶ୍ୱର ଈଶ୍ୱର ବୋଲି କହୁଛ, ଚିତ୍କାର କରୁଛ, ଭଗବାନ ଭଗବାନ ହଉଛ, ଈଶ୍ୱରଙ୍କୁ କେବେ ଦେଖିଛ ନା ଈଶ୍ୱରଙ୍କୁ ମତେ ତୁମେ ଦେଖେଇ ଦେଇ ପାରିବ? ଏ କଥାଟା ଆକବର ବୀରବଲଙ୍କୁ ପଚାରିଲେ। ଈଶ୍ୱର କଣ କରନ୍ତି କୁହ, ଈଶ୍ୱର କଣ କରନ୍ତି ନାହିଁ, ମତେ ୟାର ଉତ୍ତର ତୁମେ ଦେଇପାରିବ? ବୀରବଲ ଏ ପ୍ରଶ୍ନ ଶୁଣିକରି ଟିକେ ହତଚକିତ ହେଇଗଲେ। ବୀରବଲ ଜଣେ ଚାଲାକ ଲୋକ ଥିଲେ, ଶାସ୍ତ୍ର ନିପୁଣ ଥିଲେ, ହେଲେ ଈଶ୍ୱରଙ୍କୁ ଅନୁଭବ କରିବାରେ ଏତେ ଅଗ୍ରଣୀ ନଥିଲେ, ପାରଙ୍ଗମ ହେଇନଥିଲେ। ତେଣୁ ଚିନ୍ତାଗ୍ରସ୍ତ ହୋଇ 7 ଦିନ ସମୟ ମାଗିଲେ। କହିଲେ, ମୁଁ 7 ଦିନ ପରେ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବି। ଘରକୁ ପଳେଇଲେ। ଘରକୁ ପଳେଇକିରି ତାଙ୍କର ଯୋଉ ମନ ଦୁଃଖ, ତାଙ୍କ ମନ ଦୁଃଖ ଦେଖିଲା ସବୁବେଳେ କିଏ? ତାଙ୍କର ଗୋଟେ 6 ବର୍ଷର ଝିଅ ଥିଲା, ତା ନାଁ ହଉଛି ସୌଦାମିନୀ। ସୌଦାମିନୀ ଯେତେବେଳେ ଦେଖିଲା ବାପା ମୁହଁ କଣ ପାଇଁ ଶୁଖି ଯାଇଛି, ସେ ପଚାରିଲା, ବାପା, ତୁମର କଣ ହେଇଛି? ତୁମେ କଣ ପାଇଁ ମନ ଦୁଃଖ କରିଛ? ବୀରବଲଙ୍କ ଠାରୁ ସବୁ କଥା ଝିଅ ସୌଦାମିନୀ ଶୁଣିଲା। ଝିଅକୁ ସେ ସବୁ କଥା କହିଲା। ଶୁଣିଲା ପରେ ଝିଅ ସୌଦାମିନୀ କହିଲା, କାଲି ରାଜଦରବାରରେ ରାଜାଙ୍କୁ ମୁଁ ଉତ୍ତର ଦେବି, ମତେ ନେଇକରି ଯିବ। 6 ବର୍ଷର ଝିଅ ଏକଥା କହୁଛି। ଯେତେବେଳେ ମୁଁ ଉତ୍ତର ଦେବି ବୋଲି ସେ କହିଲା, ସୌଦାମିନୀର ଉତ୍ତର ଶୁଣିଲା ପରେ ବାପା ପଚାରିଲେ, ତୁ କଣ କହିବୁ? କହିଲେ, ମୁଁ ଏଠି କିଛି କହିବିନି, ଯାହା କହିବି ରାଜଦରବାରରେ କହିବି। ତେବେ ସେ ରାଜଦରବାରକୁ ଝିଅକୁ ନେଇକରି ଗଲେ। ଯେତେବେଳେ ଝିଅକୁ ନେଇକରି ଗଲେ, ପହଞ୍ଚି ଗଲା ପରେ ସିଂହାସନରେ ଆକବର ବସିଛନ୍ତି। ଆକବର କହିଲେ ଯେ, ବୀରବଲ, ତୁମେ 7 ଦିନ ସମୟ ନେଇଥିଲ ଉତ୍ତର ଦେବ ବୋଲି, କଣ ତୁମେ ଉତ୍ତର ଗୋଟେ ଦିନରେ ପାଇଗଲ? ତୁମେ ଆଜି ଆସିଛ? ତାପରେ କଣ ହେଇଛି ନା, ସୌଦାମିନୀ କହୁଛନ୍ତି, ଆଜ୍ଞା, ତୁ ଆପଣଙ୍କୁ ବାଦଶାହ କଲା କିଏ? ଆପଣଙ୍କୁ ସମ୍ରାଟ କଲା କିଏ? ଆପଣଙ୍କୁ ଏ ଆସନ ଦେଲା କିଏ? ଆପଣଙ୍କ ପାଖରେ ତ ରାଜା ହେବାର ଯୋଗ୍ୟତା ବିଲକୁଲ ନାହିଁ। ଆକବର ଖୁବ ରାଗିଗଲେ। ହେଲେ ଛୋଟ ଛୁଆଟାକୁ କଣ କରିବେ, କି ଦଣ୍ଡ ଦେବେ? ପାଖକୁ ଡାକିଲେ, ପଚାରିଲେ, ମୋର କଣ ତୁ ଅବଗୁଣ ଦେଖିଲୁ, ଖରାପ ଗୁଣ ଦେଖିଲୁ ଯେ ଝିଅ ତୁ ଏପରି କହିଲୁ, ମତେ ଟିକେ କହିଲୁ? ସୌଦାମିନୀ କହିଲା, ଈଶ୍ୱରଙ୍କୁ ଦେଖିବେ ବୋଲି ଆପଣ ଇଚ୍ଛା କରିଛନ୍ତି ବାଦଶାହ ଜାହାପନ୍ନା, ଈଶ୍ୱରଙ୍କ ପ୍ରତିନିଧି ହୋଇ ଆପଣ ରାଜସିଂହାସନରେ ବସିଛନ୍ତି, ଆପଣଙ୍କ ଭିତରେ ଗୋଟେ ସାଧାରଣ ଶିଷ୍ଟାଚାର ରହିବା କଥା କି ନାହିଁ? ଆକବର କହିଲେ, ମୁଁ କଣ ଭୁଲ କରିଛି ଝିଅ? ମୋର କଣ ଶିଷ୍ଟାଚାରରେ ଅସୁବିଧା ହେଇଛି, ମତେ ତୁ କହ। ସୌଦାମିନୀ କହିଲା, ତୁମ ରାଜ ଦରବାରର ଉପଦେଷ୍ଟା ମଣ୍ଡଳୀରେ ଥିବା ବୀରବଲଙ୍କର ମୁଁ 6 ବର୍ଷର ଛୋଟ ଝିଅଟା ରାଜସଭାକୁ ଆସିଛି, ତାକୁ ପ୍ରଥମେ ଟିକେ ସ୍ନେହ ନ କରି, ଶ୍ରଦ୍ଧା ନ କରି, ଅଭିନନ୍ଦନ ନ ଜଣେଇ, ଏଟା ମଣିଷର କର୍ତ୍ତବ୍ୟ, ସେତକ ନ କରି ସର୍ବପ୍ରଥମେ ପ୍ରଶ୍ନର ଉତ୍ତର ଚାହିଁଛ। ଆପଣ ପ୍ରଶ୍ନର ଉତ୍ତର ପ୍ରଥମେ ଚାହିଁଛନ୍ତି। ରାଜସଭାରେ ଅନ୍ୟମାନେ କଥାଟା ମାନିଗଲେ, ଆରେ ସତେ ତ ଝିଅଟା ସତ କଥା କହୁଛି, ଛୋଟ ଛୁଆଟା ହେଲେ ମଧ୍ୟ। ରାଜା ସଙ୍ଗେ ସଙ୍ଗେ ସେବକକୁ କହିଲେ, ରୂପା ଗିନାରେ ଛୁଆକୁ କ୍ଷୀର ପିଇବାକୁ ଦିଅ। ସୌଦାମିନୀ ପାଖକୁ ଯେତେବେଳେ ଜଣେ ସେବକ କ୍ଷୀର ଗିନାଟେ ଧରିକିରି ଆସିଲେ, ରୂପାର ଗିନାଟା, ରୂପାର ଗିନାରେ ବା ତାଟିଆରେ ଆଙ୍ଗୁଠି ପୂରେଇ ଖାଲି ଘାଣ୍ଟିଲା। ଯେତେବେଳେ ଘାଣ୍ଟିଲା, ରାଜା ପଚାରିଲେ, କହିଲେ, ଘାଣ୍ଟୁଛୁ କଣ, ପିଇ ଦଉନୁ? ସୌଦାମିନୀ କହିଲେ, ମୋ ମା କହୁଥିଲା କ୍ଷୀରରେ ଘିଅ ଲୁଚିକିରି ଅଛି, ତେଣୁ ଘିଅକୁ ମୁଁ ଖୋଜୁଛି ଏ କ୍ଷୀର ଭିତରୁ। ରାଜା କହିଲେ, ତୁ ଅତି ମୂର୍ଖ ଛୁଆଟେ, କ୍ଷୀରରୁ କଣ ସିଧା ସିଧା ଘିଅ ମିଳେ? କ୍ଷୀରକୁ ଗରମ କରି ସେଥିରେ ଦହି ପକେଇବ, ମନ୍ଥନ କରିବ, ମନ୍ଥନ ନ କଲେ ଲହୁଣୀ ବାହାରିବନି, ପୁଣି ଲହୁଣୀକୁ ସଂଗ୍ରହ କରି ପୁନଶ୍ଚ ଗରମ କଲେ ଘିଅ ସେଥିରୁ ବାହାରିବ। ସୌଦାମିନୀ ଖୁବ ହସିଲା, କହିଲା, ଜାହାପନା, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ନିଜେ ତ ଦେଇଦେଲେ, ମୁଁ ଆଉ ଉତ୍ତର କଣ ଦେବି? ଏ ସଂସାର ଏକ ଗିନା ସଦୃଶ, ସବୁ ଜୀବଜଗତ ଅଣୁ ପରମାଣୁ ଦୁଗ୍ଧ ଭଳି।
ଈଶ୍ୱର ହେଉଛନ୍ତି ନିଜେ ଘିଅ। ଗୁରୁ ପ୍ରଦତ୍ତ ପ୍ରେମର ଦହି ସେଥିରେ ମିଶେଇ ଦିଅ। ଅର୍ଥାତ ସମଗ୍ର ସୃଷ୍ଟିକୁ ଭଲ ପାଅ, ପ୍ରେମ କର। ସାଧନା ବଳରେ ନିଜର କଠିନ ତପସ୍ୟା ଦ୍ୱାରା ମାନସ ମନ୍ଥନ କର। ମାନସ ମନ୍ଥନ ଦ୍ୱାରା ଜ୍ଞାନ ପ୍ରାପ୍ତି କରିପାରିବ। ଅର୍ଥାତ୍ ଲହୁଣୀକୁ ପାଇ ଲହୁଣୀକୁ ଗରମ କଲେ ଘିଅ ପାଇବ। ଦୁଃଖ, ଯନ୍ତ୍ରଣା, ନିନ୍ଦା, ଅପନିନ୍ଦାର ଅଗ୍ନିରେ ଜାଳି ପୋଡ଼ି ନିଜକୁ ତ୍ୟାଗବାଦୀ କରିପାରିଲେ, ତ୍ୟାଗବାଦୀ ହେଲେ ଈଶ୍ୱରଙ୍କ ଦର୍ଶନ ପାଇପାରିବ। ବାଦଶାହା, ଭୋଗବାଦ ଭିତରେ ଥାଇ ସେବା ନେଇ କିଏ କଣ ଈଶ୍ୱରଙ୍କୁ ଦର୍ଶନ କରିପାରିଲାଣି? ସୃଷ୍ଟିର ପ୍ରତ୍ୟେକକୁ ଭଲ ପାଇ ନ ଶିଖିଲେ, ଈର୍ଷା ଭାବ ରଖିଲେ, ବିରୋଧ ଭାବ ରହିଲେ ଈଶ୍ୱର ଅନୁଭବ ଭିତରେ ଈଶ୍ୱର ଆସନ୍ତି ନାହିଁ। ବାଦଶାହ କହିଲେ, ଠିକ ଅଛି, ମୁଁ ମୋର ପ୍ରଥମ ପ୍ରଶ୍ନର ଉତ୍ତର ପାଇପାରିଲି। ଯେପର୍ଯ୍ୟନ୍ତ ସାଧନା କରିନାହିଁ ଈଶ୍ୱର ଦର୍ଶନ ହେବ ନାହିଁ। ତେବେ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ, ଈଶ୍ୱର କଣ କରନ୍ତି? ସୌଦାମିନୀ କହିଲା, ଯିଏ ଜ୍ଞାନ ଗ୍ରହଣ କରେ ଆଜ୍ଞା ସେ ଶିଷ୍ୟ, ଯିଏ ଜ୍ଞାନ ଉପଦେଶ ଦିଅନ୍ତି ସେ ଗୁରୁ। ତେବେ ବର୍ତ୍ତମାନ ଜ୍ଞାନ ଉପଦେଶ କିଏ ଦଉଛନ୍ତି? ଆକବର ଜିଭ କାମୁଡି କହିଲେ, ହଁ, ତୁ ଜ୍ଞାନ ଉପଦେଶ ଦଉଛୁ ଲୋ ଝିଅ। କହିଲେ, ତେବେ ମୁଁ ତ ଗୁରୁ ଆସନରେ ବସିବା କଥା, କାରଣ ମୁଁ ଜ୍ଞାନ ଦଉଛି ଆପଣଙ୍କୁ। ଆପଣ ସେ ପରମ୍ପରାକୁ ପାଳନ କରନ୍ତୁ। ଆକବର ସିଂହାସନରୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ। ସୌଦାମିନୀକୁ ନିଜ ସିଂହାସନରେ ବସେଇ ଦେଇ ନିଜେ ତଳେ ବସି ଗଲେ। କହିଲେ, ଠିକ ଅଛି, ଏବେ ଉତ୍ତର ଦେ। ସୌଦାମିନୀ କହିଲା, ଜାହାପନା, ଆପଣ ଏବେ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇଲେ କି ନାହିଁ କୁହନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ଏଇ କାମ କରନ୍ତି, ବଡ଼କୁ ଛୋଟ କରିଦିଅନ୍ତି, ଛୋଟକୁ ବି ବଡ଼ କରିଦିଅନ୍ତି। ବଡ଼ ହେବାକୁ ଚାହିଁଲେ କେହି ବଡ଼ ହୋଇପାରନ୍ତି ନାହିଁ। ନିଜର ଗର୍ବ, ଅହଙ୍କାର, ବଡ଼ପଣିଆରେ ମାତିଲେ ମଣିଷ ନିଜ ଅଜାଣତରେ ତଳକୁ ଖସିଯାଏ। ଆଉ ଯିଏ ତରଳ ସରଳ ହୋଇ ସତ୍ୟ, ଶାନ୍ତି, ଦୟା, କ୍ଷମାର ଜ୍ଞାନ ଆହରଣ କରି ସମସ୍ତଙ୍କୁ ଭଲ ପାଏ, ଈଶ୍ୱର ତାଙ୍କୁ ଉଚ୍ଚ ଆସନ ଦିଅନ୍ତି। ଭଗବାନ ଏପରି ଚମତ୍କାର କଲାବାଲା। ଈଶ୍ୱର ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରନ୍ତି। ଦେଖନ୍ତୁ, ଆପଣଙ୍କୁ ତଳକୁ ଖସେଇ ଦେଲେ, ମତେ ଉପରକୁ ଉଠେଇ ଦେଲେ। ସମତଳ ଭୂଇଁରେ 1000 ଫୁଟ ଖୋଳିଲେ ବି ଗୋଟେ ଗୋଟେ ଜାଗାରେ ପାଣି ବାହାରେ ନାହିଁ, ମାତ୍ର ପଥର ପାହାଡ଼ରୁ ଝରଣା ବାହାରେ। ଭଗବାନଙ୍କ ବିଚିତ୍ର ସୃଷ୍ଟିର ଏହା ହିଁ ବୈଚିତ୍ରତା। ଆତ୍ମବିଭୋର ହୋଇଗଲା ଆକବର। ଆହା, କି ସୁନ୍ଦର ଉତ୍ତର! କହିଲେ, ଏ ଝିଅ, ଏ ମା, ତେବେ ତୁମର ପ୍ରଶ୍ନ, ତୃତୀୟ ପ୍ରଶ୍ନର ଉତ୍ତର ଦେଇପାରିବ? ଭଗବାନ କଣ କରନ୍ତି ବୋଲି କହିଦେଲୁ, ଏବେ ଭଗବାନ କଣ କରନ୍ତି ନାହିଁ କହ। ଭଗବାନ କଣ କରନ୍ତି ନାହିଁ? ସୌଦାମିନୀ କହିଲା, ମଣିଷର ଚିନ୍ତା ଚେତନାର ବହୁ ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଚିନ୍ତା, ଈଶ୍ୱରଙ୍କର ବିଚାର। ମଣିଷ ଧନ ସମ୍ପତ୍ତିର ଅଧିକାରୀ ହୋଇଗଲେ ଅନ୍ୟକୁ ନୀଚ ମନେ କରେ, ଗରିବକୁ ଘୃଣା କରେ। ଭଗବାନ ଏ କାମ କରନ୍ତି ନାହିଁ। ତାଙ୍କ ସୃଷ୍ଟିର କାହାକୁ ସେ ନୀଚ ମନେ କରନ୍ତି ନାହିଁ, କାହାକୁ ଘୃଣା କରନ୍ତି ନାହିଁ। ଧନୀ ଲୋକଙ୍କର ସୁନା ରୂପା ବାସନରେ ଦିଆଯାଇଥିବା ନୈବେଦ୍ୟ ସେମିତି ଠାକୁର ଘରେ ଥୁଆ ହେଇଥାଏ, ପଡ଼ି ରହିଥାଏ, ତାକୁ ଜନ୍ଦା ପିମ୍ପୁଡ଼ି ଖାଆନ୍ତି। କିନ୍ତୁ ସରଳ ପ୍ରାଣ, ନିରକ୍ଷର ଅଶିକ୍ଷିତ ଭକ୍ତର ଅଇଁଠାକୁ ସେ ଖାଇ ଆନନ୍ଦ ଲାଭ କରନ୍ତି। ସାଧାରଣ ମଣିଷ ହୋଇ ପ୍ରାଚୁର୍ଯ୍ୟ ଭିତରେ ଥାଇ କିଏ ମାଲିକ ସାଜି ଗର୍ବ କରେ, ଦମ୍ଭ ଦେଖାଏ। ହେଲେ ଭଗବାନ ବେଳେବେଳେ ଭକ୍ତର ଦୂତ ସାଜନ୍ତି, ଦାସ ପାଲଟି ଯାଆନ୍ତି। ଦୁର୍ଯ୍ୟୋଧନର ରାଜଭୋଗ ତ୍ୟାଗ କରି ବିଦୁର ଘରେ ଶାଗ ପଖାଳ ଖାଆନ୍ତି, ଶରଣାପନ୍ନ ଶବରୀର ଅଇଁଠା ଫଳକୁ ଖାଆନ୍ତି। ତେଣୁ ମଣିଷ ଯାହା କରେ, ଭଗବାନ ସେଗୁଡ଼ାକ କରନ୍ତି ନାହିଁ। ପରମାତ୍ମା ଆତ୍ମାକୁ ଦେଖନ୍ତି, ଜୀବ ରୂପକୁ ଦେଖେ, ଧନ ସମ୍ପତ୍ତିକୁ ଦେଖେ। ବୀରବଲଙ୍କ ଭିତରେ ଅନେକ ଜ୍ଞାନ ଥିଲା, ଅନେକ ପଢ଼ା ଜ୍ଞାନକୁ ସେ ଗ୍ରହଣ କରିଥିଲେ। କିନ୍ତୁ 6 ବର୍ଷର ଝିଅ ସୌଦାମିନୀ ଭିତରେ ଅନୁଭବ ଥିଲା। ଛୋଟ ବୟସର ଝିଅ ଭିତରେ ଅନୁଭବ ଥିଲା। ଧ୍ରୁବ, ପ୍ରହ୍ଲାଦ, ଆମ ଭାଗବତରେ ଯୋଉ ରଚନା ହେଇଛି, ଛୋଟ ଛୋଟ ପିଲା ହେଲେ ମଧ୍ୟ ସେ ସାଧନା ବଳରେ ତାଙ୍କ ଭିତରେ ଅନୁଭବ ଥିଲା। କିନ୍ତୁ ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ, ବଡ଼ ବଡ଼ ଋଷିମୁନି ମାନେ ମଧ୍ୟ ଅଜ୍ଞାନ ଅନ୍ଧକାର ଭିତରେ ରହି କ୍ରୋଧର ଶିକାର ହୋଇ ଅନ୍ୟକୁ ଅଭିଶାପ ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ବୟସରେ କିଛି ନଥାଏ, ଅନୁଭବଟା ହେଉଛି ସବୁଠୁ ବଡ଼ କଥା। ସୌଦାମିନୀ ଭିତରେ, 6 ବର୍ଷର ଝିଅ ଭିତରେ ଅନୁଭବ ଥିଲା, ତେଣୁ ସେ ରାଜାଙ୍କୁ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିପାରିଥିଲେ। ତେଣୁ ଅନୁଭବ ହେଉଛି ସବୁଠୁ ବଡ଼ କଥା। ଗୁଡ଼ାଏ ବେଦ, ଶାସ୍ତ୍ର, ପୁରାଣ, ଉପନିଷଦ ଘୋଷି ଦେଇକରି ମନ୍ତ୍ର ସଂଖ୍ୟା ଅଧ୍ୟାୟକୁ କହିପାରିଲେ ଜଣେ ଜ୍ଞାନୀ ହେଇପାରିବନି, ଅନୁଭବ ଦରକାର। ମଣିଷ ଭିତରେ ଯଦି ଜିଜ୍ଞାସାର ତୃଷା ଥିବ, ବିବେକ ଥିବ, ବିଶ୍ୱ ପ୍ରେମ ଥିବ, ତେବେ ବାସ୍ତବ ଜ୍ଞାନକୁ ହାସଲ କରିପାରିବ। ହିଂସା, ଈର୍ଷା, ପରଶ୍ରୀ କାତରତାର ଭାବ, ବିରୋଧୀ ମନୋବୃତ୍ତିରୁ ମୁକ୍ତ ଥିଲେ ପ୍ରକୃତ ଜ୍ଞାନ ଅର୍ଜନ କରିପାରିବ। ନିଜକୁ ସଂକୀର୍ଣ୍ଣ କରିଦେଲେ ସମ୍ପ୍ରଦାୟ ନାଁରେ ସାମ୍ପ୍ରଦାୟିକତା ସୃଷ୍ଟି ହୋଇଯିବ, ଧର୍ମ ନାଁରେ ଧର୍ମାନ୍ଧତା ସେଇଥିପାଇଁ ସୃଷ୍ଟି ହେଇଛି ଆଜି ସଂସାରରେ। ଧାର୍ମିକ ହେବା, ପ୍ରକୃତ ଧାର୍ମିକ ସାଜିବା, ବାସ୍ତବ ଧାର୍ମିକ ସାଜିବା ଏବଂ ସାମ୍ପ୍ରଦାୟିକ ହେବା ଭିନ୍ନ କଥା। ଏଇଟା ଗୋଟେ କଥା ନୁହେଁ। ଆପଣ ଆଜି ଚିନ୍ତା କରି ଦେଖନ୍ତୁ,
ତାହେଲେ ଆପଣ କ'ଣ କହୁଛନ୍ତି, ଜ୍ଞାନ ଅର୍ଜନ କରିବାକୁ ହେଲେ ବିଶ୍ୱପ୍ରେମ ଦରକାର? ବିଶ୍ୱପ୍ରେମ ଜାଗୃତିରେ ଈଶ୍ୱର ପ୍ରେମ କେବଳ ସମ୍ଭବ?
ହଁ, ଈଶ୍ୱରଙ୍କୁ ଅନୁଭବ କରି ଯିଏ ଜ୍ଞାନ ହାସଲ କରିଥାଏ, ସେ ହିଂସାକାଣ୍ଡ କରେ ନାହିଁ, ତା ଭିତରେ ବିରୋଧ ଭାବ ରହେ ନାହିଁ। ସେ ନିଜ ଗୁରୁଙ୍କୁ ଯେହେତୁ ପରମବ୍ରହ୍ମ ବୋଲି ଭାବି ସାରିଥାଏ, ଗ୍ରହଣ କରିସାରିଥାଏ, ତା ଦୃଷ୍ଟିରେ ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯିବ। କାରଣ ଗୁରୁଙ୍କ ଭିତରେ, ଗୁରୁ ଯଦି ସ୍ୱୟଂ ପରମବ୍ରହ୍ମ, ଯୋଉ ଆମର ବୈଦିକ ଶାସ୍ତ୍ର କହିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ଯଦି ସାକ୍ଷାତ ପରମବ୍ରହ୍ମ, ତେବେ ବ୍ରହ୍ମାଣ୍ଡ ଭିତରେ ଗୁରୁ, ଗୁରୁଙ୍କ ଭିତରେ ତ ବ୍ରହ୍ମାଣ୍ଡ। ତେଣୁ ଯିଏ ଗୁରୁଙ୍କୁ ନିଜର ପରମବ୍ରହ୍ମ ବୋଲି ମନେ କରିବ, ସେ ସମଗ୍ର ବିଶ୍ୱକୁ ତ ଭଲ ପାଇପାରିବ। ଏଇଟା ହେଉଛି ପ୍ରକୃତ ଜ୍ଞାନୀର ପରିଚୟ। ଜ୍ଞାନ ଆଉ କଣ କି? ଭଗବାନ ଜଣେ ଅମୃତ ସନ୍ତାନକୁ ଜ୍ଞାନ କାହିଁକି ଦେଇଥାନ୍ତି? ଈଶ୍ୱର ଯାହାକୁ ଜ୍ଞାନ ଦେଇଛନ୍ତି, ତାକୁ କଣ ଭାବି ଜ୍ଞାନ ଦେଇଛନ୍ତି? ଯିଏ ଜ୍ଞାନୀ ତାକୁ ଲୋକେ ସବୁ ମାନନ୍ତି, ତାଙ୍କଠାରୁ ସବୁ ବୁଝନ୍ତି। ଯାହାକୁ ବହୁତ ଲୋକ ମାନନ୍ତି, ତାଙ୍କଠାରୁ ବାହାରୁଥିବା କଥା ନିରପେକ୍ଷ ହେବା ଉଚିତ। ତାଙ୍କ ତୁଣ୍ଡରୁ ବିରୋଧାଭାସ କେବେ ବି ନିର୍ଗତ ହେବା ଉଚିତ ନୁହେଁ। ତାଙ୍କୁ ଜ୍ଞାନ ଦିଆଯାଇ ନାହିଁ ତାଙ୍କ କଥା ବଳରେ ସେ ଆଉ ଜଣଙ୍କର କଥାକୁ ଖଣ୍ଡନ କରିବେ ବୋଲି। ଜ୍ଞାନ ଗର୍ବ ଦେଖାଇବା ପାଇଁ ଭଗବାନ ଜ୍ଞାନ ଦେଇନାହାନ୍ତି। ଜ୍ଞାନ ଦେଇଛନ୍ତି ପରମ ସତ୍ୟକୁ ଉପସ୍ଥାପନ କରିବା ପାଇଁ, ଉଚିତ କଥା କହି ଅନ୍ୟ ଭିତରୁ ଗର୍ବ ଭାବକୁ ଦୂର କରିବା ପାଇଁ। ଜ୍ଞାନୀକୁ ଉଚ୍ଚ ଆସନ ଦିଆଯାଇ ନାହିଁ ସେ ଆସନରେ ବସି ନିଜକୁ ବଡ଼ ମନେ କରି ଅନ୍ୟମାନଙ୍କୁ ନ୍ୟୁନ ମନେ କରିବ, ଛୋଟ ମନେ କରିବ। ଭଗବାନ କହିଲେ, ଭାଗବତ କହିଲେ, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ଜଣେ ଯଦି ବୁଝିପାରିବ, ମତେ ଈଶ୍ୱର ଯେଉଁ ଜ୍ଞାନ ଦେଇଛନ୍ତି ତାହା ଅନ୍ୟମାନଙ୍କର କଲ୍ୟାଣ ପାଇଁ ଦେଇଛନ୍ତି, ମୋ ଭିତରେ ଯୋଉ ଜ୍ଞାନ, ଯୋଉ ଜ୍ଞାନର ସମ୍ପତ୍ତି, ବିଦ୍ୟା ଅଟଇ ମହାଧନ, ଯୋଉ ଜ୍ଞାନକୁ ମୁଁ ପାଇଛି ତାହା ସିନା ମୋର ହେଇଥିଲେ ମୁଁ ଗର୍ବ କରିବି, ତାହା ତ ମୋର ନୁହେଁ, ତାହା ଭଗବାନଙ୍କର। ପୁଣି ମତେ ଦେଇଛନ୍ତି କାହିଁକି? ମତେ ଈଶ୍ୱର ଦେଇଛନ୍ତି ଅନ୍ୟମାନଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ, ସମସ୍ତଙ୍କ ଭିତରେ ଜ୍ଞାନର ବାର୍ତ୍ତା ଦେଇ ସମସ୍ତଙ୍କୁ ଶୃଙ୍ଖଳିତ କରିବା ପାଇଁ। ତେଣୁ ଗର୍ବ କରିବାର କିଛି କାରଣ ଅଛି? ଜ୍ଞାନ ମୋର ନୁହେଁ ବା ମୋ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଦେଇଛନ୍ତି ଆଉ ଜଣେ। ତେଣୁ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଭଲ ପାଇପାରେ, ସେ ବସୁଧୈବ କୁଟୁମ୍ବକମର ପ୍ରକୃତ କଥାକୁ ବୁଝିପାରିଛି। ଶାସ୍ତ୍ର କହିଲେ, ଅୟଂ ନିଜଃ ପରୋ ବେତି ଗଣାନା ଲଘୁ ଚେତସାಂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ଏଠି ପର ଆପଣାର ଭାବ ନଥାଏ, ପାତରନ୍ତର ଭାବ ନଥାଏ। ଏଠି ଦିବ୍ୟ ଭାବନାଟି କାହାରି ହୃଦୟରେ ନଥିବାରୁ ଧର୍ମ ସମ୍ପ୍ରଦାୟ ହୁ ହୁ ହୋଇ ବଢି ଉଠୁଛି, ଗଢି ଉଠୁଛି। ହେଲେ ଧର୍ମ ଧାରଣା ଅନେକଙ୍କ ଭିତରେ ନାହିଁ। ଧର୍ମ କଣ, ଅଧର୍ମ କଣ, ଅଧିକାଂଶ ଲୋକ ବୁଝି ନାହାନ୍ତି। ତେଣୁ ଧର୍ମ କଣ ଯଦି ବୁଝିପାରିବେ, ଧର୍ମ ହେଉଛି ବିଶ୍ୱପ୍ରେମ, ଧର୍ମ ହେଉଛି ଅନ୍ୟକୁ ଭଲ ପାଇବା, ଧର୍ମ ହେଉଛି ଅନ୍ୟର ମଙ୍ଗଳ କରିବା, ନିଜର ସ୍ୱାର୍ଥକୁ ତ୍ୟାଗ କରି ସମୂହ ସ୍ୱାର୍ଥରେ ନିଜ ଜୀବନକୁ ନିୟୋଜିତ କରିବା। ଏ କଥାକୁ ଜଣେ ଯଦି ବୁଝିଯିବ, ଅନ୍ୟ କିଏ କଣ କଲା ନ କହିଲା ସେତିକୁ ଶୁଣିକିରି ନିଜେ କେବେ ବ୍ୟତିବ୍ୟସ୍ତ ହବ ନା ବିଚଳିତ ହବ? ତେଣୁ ଯେହେତୁ ନିଜକୁ ନିଜେ ସମସ୍ତେ ବଡ଼ ମନେ କରୁଛନ୍ତି, ତେଣୁ ଧର୍ମ ସମ୍ପ୍ରଦାୟ ଧର୍ମ ସମ୍ପ୍ରଦାୟ ଭିତରେ ବାଦ ବିସମ୍ବାଦ ଲାଗି ରହିଛି। ତେବେ ଧର୍ମ ସମ୍ପ୍ରଦାୟ ଅନେକ ଗଢି ଉଠିବାଟା ଅସୁବିଧା କିଛି ନାହିଁ। ଯେତେବେଳେ ଯୋଉ ଜ୍ଞାନର ଆବଶ୍ୟକତା ପଡ଼ିଛି, ଭଗବାନ ଜଣେ ଜ୍ଞାନୀ ପୁତ୍ରକୁ ଧରାପୃଷ୍ଠକୁ ପଠେଇଛନ୍ତି ଜ୍ଞାନର ବାର୍ତ୍ତା ଦବା ପାଇଁ। କିନ୍ତୁ ସେଇଥିପାଇଁ ତ ଅନେକ ଧର୍ମ ସମ୍ପ୍ରଦାୟ ଗଢି ଉଠିଛି। କିନ୍ତୁ ଧର୍ମ ସମ୍ପ୍ରଦାୟ ଧର୍ମ ସମ୍ପ୍ରଦାୟ ଭିତରେ ଯୋଉ ବାଦ ବିସମ୍ବାଦ, ଏଇଟା ଈଶ୍ୱରୀୟ ଆଦର୍ଶ ନୁହେଁ, ଏଟା ନିଜର ହଉଛି ସ୍ୱାର୍ଥପରତା ବୁଦ୍ଧି। ତେବେ ଯୋଉଦିନ ସମସ୍ତେ ସମସ୍ତଙ୍କୁ ପ୍ରାଣ ଭରି ଭଲ ପାଇପାରିବେ, ସମସ୍ତେ ସମସ୍ତଙ୍କ ଧର୍ମ ସମ୍ପ୍ରଦାୟରୁ ସାର କଥାକୁ ଗ୍ରହଣ କରି ସମସ୍ତଙ୍କୁ ସମସ୍ତେ ପ୍ରେମ ବନ୍ଧନରେ ବାନ୍ଧି ପାରିବେ, ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ, ସେଦିନ ସମସ୍ତ ବାଦ ବିସମ୍ବାଦ ଦୂର ହେଇଯିବ।
ଆଜି ଆମ ଗହଣରେ ଦର୍ଶକମାନଙ୍କୁ ଯେଉଁ ଦିଗ୍ଦର୍ଶନ ପ୍ରଦାନ କଲେ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଜି ଆଲୋଚନାର ସମୟ ସରିଯାଇଛି। ପରବର୍ତ୍ତୀ ସମୟରେ ଧର୍ମ ସମ୍ବନ୍ଧରେ ଆଉ କିଛି ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ସମସ୍ତଙ୍କୁ ପ୍ରୀତିଭରା ନମସ୍କାର।